ଦଳ ବହୁତ ପ୍ରଖର ଭାବରେ ତା ଯୋଜନା ଗୁଡ଼ିକ ପ୍ରଣୟନ କରି ଆରମ୍ଭ କରିଛି। ଯେଉଁ ପ୍ରଶିକ୍ଷଣ ଶିବିର ଗତ ବର୍ଷ ଘୁଞ୍ଚିତେ, ଗତ ମାସରେ ଯେଉଁଟା ଘୁଞ୍ଚିଥିଲା, ସେଇଟା ଚଳିତ ମାସ ଶେଷ ଭାଗରେ ପ୍ରଶିକ୍ଷଣ ଶିବିର ପ୍ରାୟତଃ ଅନୁଷ୍ଠିତ ହେବ। ଏବଂ ଆମର ଯେଉଁ କ୍ଷେତ୍ରୀୟ ପ୍ରଭାରୀ ଯିଏ ଅଛନ୍ତି ଏବେ ଶ୍ରୀ ସୁନୀଲ ବଂଶଲଜୀ, ସିଏ ବି ଏଇ ମାସରେ ତାଙ୍କର ଗସ୍ତ ରହୁଛି। ଏଇ ମାସରେ ପ୍ରାୟତଃ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ରହୁଛି। ତେଣୁକରି ପ୍ରାୟ ଯେଉଁ ଫୋକସ୍ ଓଡ଼ିଶା ଯେଉଁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗରୁ କହିଥିଲା ଏବଂ ପୁଣି ଆଉଥରେ ଫୋକସ୍ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ତାକୁ ପୁରାପୁରି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଆରମ୍ଭ କରାହେଉଛି। ସାଙ୍ଗଠନିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଓଡ଼ିଶା ନିଶ୍ଚିତ ଭାବରେ 2024 ପାଇଁ ଏକ ଫୋକସ୍ ରାଜ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି ଏବଂ ତାକୁ ନେଇକି ଆଗକୁ ଆମେ ଚାଲୁଛୁ।
ମାନେ ଏଇ ମାସରେ ଆପଣଙ୍କର ପ୍ରଭାରୀ ଆସିବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ ଓଡ଼ିଶା?
ହଁ, ଉଭୟ ଏଇ ମାସରେ ହେବ। ଆମର କ୍ଷେତ୍ରୀୟ ପ୍ରଭାରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୁଇ ଜଣଙ୍କର କାର୍ଯ୍ୟକ୍ରମ ଅଛି ଏବଂ ସଂଗଠନ ମହାମନ୍ତ୍ରୀଙ୍କର ବି, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ଯେତେବେଳେ ଆମର ଏଇ ମାସରେ ଶେଷ ଭାଗରେ ଯେତେବେଳେ ହେବ ପ୍ରଶିକ୍ଷଣ, ସେଥିରେ ବି ସେ ଆସିବାର ସମ୍ଭାବନା ଅଛି। ତେଣୁକରି ପୁରାପୁରି ଭାବରେ ଯଦିଓ ତାରିଖ ଘୋଷଣା ପାଇଁ ସମୟ ଅଛି, କିନ୍ତୁ ତିନି ଜଣ ଯାକଙ୍କର କାର୍ଯ୍ୟକ୍ରମ ଏଇ ମାସରେ ସେପ୍ଟେମ୍ବର ମାସ ଭିତରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ହେବ।